ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦୁନିଆର ସବୁଠାରୁ ବଡ଼ 5ଟି ଜିନିଷ ବିଷୟରେ ଜାଣିବାକୁ ଯାଉଛେ, ଯାହାକୁ ଦେଖିଲା ପରେ ଆପଣଙ୍କୁ ନିଜ ଆଖି ଉପରେ ଭରସା ହେବ ନାହିଁ, କାରଣ ଏଗୁଡ଼ିକ ଠାରୁ ବଡ଼ ସାଇଜ୍ର ଜିନିଷ ଆପଣ ନିଜ ଜୀବନରେ କେବେ ବି ଦେଖିନଥିବେ। Number 1, biggest motorcycle. ଏହି ବାଇକ୍କୁ 2014 ମସିହାରେ ତିଆରି କରାଯାଇଥିଲା, ଯାହା ଦୁନିଆର ସବୁଠାରୁ ବଡ଼ ବାଇକ୍ ଅଟେ। ଏହାର ଲମ୍ବ 10 ମିଟରରୁ ଅଧିକ ଅଟେ ଏବଂ ଏହି ବାଇକ୍ ଉପରେ ଚଢ଼ିବା ପାଇଁ ଆପଣଙ୍କୁ ସିଡ଼ିର ସହାୟତା ନେବାକୁ ପଡ଼ିବ। ଏହା ମଧ୍ୟରେ ପାୱାରଫୁଲ୍ ଇଞ୍ଜିନ୍ ଲାଗିଛି। ଯଦି ଏହି ବାଇକ୍ର ଟାୟାର ପଙ୍କଚର ହୋଇଯାଏ, ତ ଆପଣଙ୍କୁ ଟାୟାର ଚେଞ୍ଜ କରିବା ପାଇଁ ବୁଲଡୋଜରର ସହାୟତା ନେବାକୁ ପଡ଼ିବ। Number 2, largest skateboard. ଏମିତିରେ ତ ଆପଣ ବହୁତ ସ୍କେଟ୍ ବୋର୍ଡ଼ ଦେଖିଥିବେ, କିନ୍ତୁ ଏହି ସ୍କେଟ୍ ବୋର୍ଡ଼କୁ ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଏହା ଦୁନିଆର ସବୁଠାରୁ ବଡ଼ ସ୍କେଟ୍ ବୋର୍ଡ଼ ଅଟେ ଏବଂ ଏଥିରେ ଏକ ସମୟରେ 10ରୁ 15 ଜଣ ଲୋକ ବସିପାରିବେ। ଏହି ସ୍କେଟ୍ ବୋର୍ଡ଼କୁ ଚଲାଇବା କୌଣସି ଆଡ଼ଭେଞ୍ଚର ଠାରୁ କୌଣସି ଗୁଣରେ କମ୍ ନୁହେଁ। Number 3, biggest ship. ଏହା ଦୁନିଆର ସବୁଠାରୁ ବଡ଼ ଜାହାଜ ଅଟେ, ଯାହାକୁ ଫ୍ରାନ୍ସର ଏକ କମ୍ପାନୀ ତିଆରି କରିଛି ଏବଂ ଏହାର ସାଇଜ୍ ଇଫେଲ୍ ଟାୱାର ଠାରୁ ମଧ୍ୟ ବଡ଼ ଅଟେ। ଏହା ଭିତରେ ୱାଟର ପାର୍କ ରହିଛି, ଯେଉଁଠି ଆପଣ ସୁଇମ୍ କରିପାରିବେ। ଏହା ଭିତରେ ଥିଏଟର ରହିଛି, ଯେଉଁଠି ଆପଣ ଫିଲ୍ମ ଦେଖିପାରିବେ ଏବଂ ଏହା ଭିତରେ ରେଷ୍ଟୁରାଣ୍ଟ ରହିଛି, ଯେଉଁଠି ଆପଣ ଖାଦ୍ୟ ଖାଇପାରିବେ। ପ୍ରକୃତରେ କହିବାକୁ ଗଲେ ଏହା ପାଣିରେ ଭାସୁଥିବା ଏକ ସିଟି ଅଟେ। Number 4, tallest bicycle. ଯଦି ଆପଣ ରାସ୍ତାରେ ଅନ୍ୟ ଲୋକମାନଙ୍କ ଠାରୁ ବିଲକୁଲ ଅଲଗା ଦେଖାଯିବାକୁ ଚାହୁଁଛନ୍ତି, ତାହେଲେ ଏଇ ବାଇସାଇକେଲ ଆପଣଙ୍କ ପାଇଁ ବେଷ୍ଟ ଚଏସ୍ ହୋଇପାରେ। ତା ସହିତ ଏହି ସାଇକେଲ ବର୍ତ୍ତମାନ ୱାର୍ଲଡ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଛି। ଏହି ସାଇକେଲକୁ ତିଆରି କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଏହାକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ଦେବା ଏବଂ ଶେଷରେ ଏହି ଆଶା ମଧ୍ୟ ପୂରଣ ହେଲା। Number 5, biggest truck. ଏହା ଦୁନିଆର ସବୁଠାରୁ ବଡ଼ ଟ୍ରକ୍ ଅଟେ, ଯାହାକୁ 2013 ମସିହାରେ ଲଞ୍ଚ କରାଯାଇଥିଲା। ଏହାର ବିଶେଷତ୍ୱ ହେଲା ଯେ ଏହା ଉପରେ ଆପଣ ଅନ୍ୟ ଟ୍ରକ୍ ତୁଳନାରେ ଅଧିକ ଭାରୀ ସାମଗ୍ରୀ ନେଇପାରିବେ। ଏହି ଟ୍ରକ୍ ଘଣ୍ଟା ପ୍ରତି 102 କିଲୋମିଟର ସ୍ପିଡ଼ରେ ଚାଲିପାରେ ଏବଂ ନର୍ମାଲ କାର୍ ଗୁଡ଼ିକ ଏହା ସାମ୍ନାରେ ଖେଳନା ଭଳି ଲାଗନ୍ତି। ଏହି ଟ୍ରକ୍ର ଉଚ୍ଚତା 24 ଫୁଟରୁ ଅଧିକ ଅଟେ ଏବଂ ଏହାକୁ ମନଷ୍ଟର ମେସିନ୍ ବୋଲି ମଧ୍ୟ କୁହାଯାଏ। ତ ଏ ଥିଲେ ଦୁନିଆର ଏମିତି 5ଟି ବଡ଼ ଜିନିଷ, ଯେଉଁଗୁଡ଼ିକୁ ବହୁତ କମ୍ ଲୋକ ନିଜ ଆଖିରେ ଦେଖିଥିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏଇ 5ଟି ଜିନିଷ ମଧ୍ୟରୁ ଆପଣଙ୍କୁ କେଉଁ ଜିନିଷଟି ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।